ସାଙ୍ଗମାନେ, ଆପଣ ସମସ୍ତେ ଏଇ ପନିର ତରକାରୀ ଦେଖି ଭାବୁଥିବେ କେମିତି ଘରେ ବନେଇବେ ଆଉ ଖାଇବେ। ଚାଲନ୍ତୁ ସାଙ୍ଗମାନେ, ଏବେ କେମିତି ବନେଇବା ଆମେ ଘରୋଇ ଷ୍ଟାଇଲ୍ ପନିର ତରକାରୀ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସସ୍ମିତା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଘରୋଇ ଷ୍ଟାଇଲ୍ ପନିର ତରକାରୀ। କେମିତି ମୁଁ ଏ ପନିର ତରକାରୀ ବନେଇଛି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ପନିର ସବୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏପଟେ ମୁଁ ନେଇଛି ପିଆଜ, ଦୁଇ ତିନିଟା ବଡ଼ ସାଇଜ୍ର ପିଆଜ କାଟି ନେଇଛି। ଫୁଲକୋବି ଛୋଟ ପିସ୍ କରି କାଟି ନେଇଛି ଆଉ ଦୁଇଟା କ୍ୟାପ୍ସିକମ୍ କାଟିଛି। ତାପରେ ମୁଁ ସବୁ ପନିର ସବୁ ଛାଙ୍କି ନେମି। ଦେଖନ୍ତୁ, ପନିର ସବୁ ତ ଛାଙ୍କି ନେଇଛି। ଛାଙ୍କି ସାରିଲା ପରେ ତାକୁ ମୁଁ ଅମୁଲ ପାଣିରେ ପକାଇ ନେଇଛି। ତାପରେ ପରିବା ଯେ ଅଛି, କ୍ୟାପ୍ସିକମ୍, ଫୁଲକୋବି ଆଉ ପିଆଜ, ତାକୁ ସବୁ ମୁଁ ଏବେ ସନ୍ତୁଳି ନେମି ଲୁଣ ହଳଦୀ ପକାଇ। ଦେଖନ୍ତୁ, ମୁଁ ସନ୍ତୁଳି ନେଇଛି। ଏବେ ମୁଁ ମସଲା କଷିମି। ମସଲାରେ ନେଇଛି ଅଦା ଜିରା ବଟା ଆଉ ସେଥିରେ ଦେଇଛି ବିଲାତି, ବଡ଼ ସାଇଜ୍ର ବିଲାତି ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ମସଲାଟା ଏବେ କଷିଗଲାଣି। ସେଥିରେ ମୁଁ ଏବେ ଦେମି କାଜୁ ପେଷ୍ଟ। ଦେଖନ୍ତୁ, କାଜୁ ପେଷ୍ଟ ଦେଇକି କିଛି ସମୟ ମସଲାଟାକୁ ମୁଁ ଭଲ ଭାବରେ କଷି ନେମି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲାଟା ବି ଭଲ ଭାବରେ କଷି ନେଇଛି। ସେଥିରେ ଏବେ ଭାଜିକି ରଖିଥିବା, ମାନେ ସନ୍ତୁଳିକି ରଖିଥିବା ଫୁଲକୋବି, କ୍ୟାପ୍ସିକମ୍, ପିଆଜ ପକାଇ ନେଇକି ମସଲା ସହିତ ଆଉ ଟିକେ ଭଲ ଭାବରେ ମୁଁ କଷି ନେମି। ଦେଖନ୍ତୁ, ଏମିତି କଷିବେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମାନେ କଷି ନେଇଛି। ସେଥିରେ ଏବେ ମୁଁ ପନିର ପକାଇ ନେମି। ଆଉ ଟିକେ ପନିର ଆଉ ମସଲା ସହିତ ଆଉ ଟିକେ ସମୟ ଭଲ ଭାବରେ ମୁଁ କଷି ନେମି। ଦେଖନ୍ତୁ, ଏମିତି କଷି ନେବେ, ଟେଷ୍ଟ ବଢ଼ିଆ ଲାଗେ। ଏବେ ଆମର ଭଲ ଭାବରେ ତ ମୁଁ କଷି ନେଇଛି। ସେଥିରେ ଏବେ ଏକ୍ସଟ୍ରା ଯେ ରହିଥିବା ପାଣି, ମାନେ ଅମୁଲ ପାଣି, ସେଥିରେ ଦେଇଦେମି। ଦେଖନ୍ତୁ, ଏବେ ଫୁଟିବା ପାଇଁ କିଛି ସମୟ ମୁଁ ଛାଡ଼ିଦେମି। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାହେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟୁଛି। ଏବେ ସେଥିରେ ମୁଁ ପକାଇ ନେମି ଡାଲଚିନି, ଗୁଜୁରାତି ଗୁଣ୍ଡ। ଦେଖନ୍ତୁ, ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିନେମି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଘରୋଇ ଷ୍ଟାଇଲ୍ ପନିର ତରକାରୀ। ନିଶ୍ଚୟ ଘରେ ବନେଇବେ, କେମିତି ଟେଷ୍ଟ ଲାଗିଲା ନିଶ୍ଚୟ ଜଣାଇବେ। ରହିଲି, ବାଏ ବାଏ।